ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ ହଜୁର କୁଇ ହଜୁର କୁଇ ହଜୁର କୁଇ। ଆଜ୍ଞା, ମୁଇଁ ଯାଉ କଉଡୁ କିରେ କେ ମୁଇଁ କାଣ୍ଡସର ଗାଁରୁ ତାକ ସାନ ଜଇଁ ଯାଏ। ମୁଇଁ ଆଜ୍ଞା ଏଇ ଯୋଉ 5 ଦିନ ହେଲା ନା ବାହାଘର ହେଇଛି, କାଲି ତ ଚତୁର୍ଥୀ ଗଲା। ଆଉ ଆଜ୍ଞା, ମୋ ଘର ହେଲେ ବାଳ, ନହେଲେ ବାଳ ସୁଲେଇ ପାଳ ସୁଲେଇ ପାଳ। ଏଟା 5 ବର୍ଷ ହେଲା ନା ଜାଣିଯିବି ଆଜ୍ଞା। ଏଇଟା ଆପଣଙ୍କୁ ଆଣ୍ଠେଇ ପେଟେଇ ନଈ ଶୁଇ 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 ଶୁଇ। ଯୋଉ ବର୍ଷା ଦିନେ ତଳ ମୁହଁରେ ଶୋଇଲେ ପାଣି ଆଇଲେ ଭସାଇ ନବ ମତେ। ନାଇଁ, ମୁଁ ଶୋଇବିନି। ଏଇଟା ଆପଣଙ୍କୁ ଆଣ୍ଠେଇକିରି ଜୁହାର କରୁଛି ହୋ ସାହୁ ସାଆନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ମହୋଦୟ ଏବଂ ଅମର ନାୟକ, ଆଉ ଆମର ଅଛନ୍ତି, ଏଟା ଆମର ଅଛନ୍ତି ନୀର ବାବୁ। ଏଇଟା ଆପଣଙ୍କୁ ଆଜ୍ଞା ଦଣ୍ଡବତ। ସଡୁରେ ମଦ ନିଶାରେ କେତେ କଣ କହିଲି, ମତେ କିଏ କାହା ଗାଳି ଦଉଛନ୍ତି ଦଉତୁ, ଇଏ ତ ପାଉଚୁର କମାଲା। ଆଉ କହିଲା, ମଦରେ ତତେ କୋଟି କୋଟି ଧନ୍ୟ ବାଦରେ, ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳିକିଳା ନାଦରେ। ଆଜ୍ଞା, ଦିନ ଦୁଇ ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା, ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ସରଧାରେ ଆଦରେ, ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ, ମରିବା ପୂର୍ବରୁ ପରିବାର ଲୋକ ଆଜ୍ଞା ଜିଅନ୍ତା ହୋଇବେ ସୁଧରେ। ଯୋଉଟା କହିତି ମାଇପ ଜିନ୍ତା ରାଣ୍ଡ ହବ। ଶଳା ମୋ ମାଇପ ତ ଆଉ କାଚ ପିନ୍ଧୁନି। ମୁଇଁ ଯୋଉ ରେଟରେ ମଦ ପିଉଛି, ସେ ଆଉ କିଣୁନି। ଏଣୁକରି ମୋ ଲେଖେ ଯିଏ ବେଶୀ ମଦ ଖାଇବ, ତା ମାଇପ ବି ରାଣ୍ଡ ହେଇ ବୁଲୁଥିବ। ମତେ ଲକ୍ଷ୍ୟ କରିବ, ମଦକୁ ଦୂରେଇ ରହିବ। ଏଣୁକରି ଆଜି ଆମ ବାଳୁଅ କଟାରେ ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କଲେ କହିଯିତି ବିନା ଖୁରରେ ବାଳ କଟାରେ ବାଳ କାଟିକିରି ଛାଡ଼ିବେ ଆଜି। ଆଉ ଶଳା ଚାଞ୍ଚିବେ କହିଛି ଆଉ ଅଧା ଲଣ୍ଡା କରି ତାକୁ ପଛପଟିଆକିରି ବାଇକରେ ବସେଇକିରି ନେବେ କହିଛି। ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ରାତି ସାରା ନାଚ ଦେଖିବ। ଯାହାକୁ ନିଦ ଲାଗିବ, ଯାଇକିରି କାଣ୍ଡସର ପଟେ ଶୋଇବ ଘଡ଼ିଏ ଲେଖା, କାରଣ ତାଙ୍କର ମିଶନ ଶକ୍ତି ଘର ଅଛି, ତାକୁ ଶକ୍ତି ଟିକେ ଦବା। ଆଉ ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାଆନ୍ତେ। ଇଏ ହୋ ସାନ୍ତେ, ବାଟ ଛାଡ଼ନ୍ତୁ ମତେ ଆଜ୍ଞା, କାଳେ ବାଜି ଯିବ ଝାଡୁ ଘୁଚ ଦି ହାତେ। ଝାଡୁର ଝାଡୁ ବାଜିଲେ ଲକ୍ଷେ ପାପ ହବ। କହିଲା, ହୋ ସାନ୍ତେ, ବାଟ ଛାଡ଼ନ୍ତୁ ମତେ, କାଳେ ବାଜି ଯିବ ଝାଡୁ ଘୁଚ ଦି ହାତେ। ସାନ୍ତେ, ବାଟ ଛାଡ଼ନ୍ତୁ ମତେ, କାଳେ ବାଜି ଯିବ ଝାଡୁ ଘୁଚ ଦି ହାତେ।
ଦେଲେ ମଦ ଖାଇ।
ଏ ମେନ୍ତର ଘର ପୁଅ।
ଚାଖଣା ଦେଲ, ମଦ ଟିକେ ଦେଇଥିଲା, ମୁଇଁ ଆଉ ଟିକେ ଉଠି ପଡିଥାନ୍ତି।
କେ ଇଆଡ଼େ ଟିକେ ଶୁଣ।
କି ଆମ ଡାକୁଛ? ରୁହ ମଦ।
କମଲା।
ରହିଲ, ଶୋଇ ଟିକେ ମତେ ଟିକେ ଉଠେଇଲୁ ଆଗ। ଏଇଟା ଶଳା ନଈକିରି ଅଛୁ କି ଆଗରେ? ତୁଇ ଶଳା ନଈକି କିରେ?
ଏ ମେନ୍ତର ଘର ପୁଅ।
ନାଇଁ।
ଏ ଆଜି କେତେ ମଦ ପିଇ ଦେଇଛ କିନ୍ତୁ କଣ ତମ ତ ପାଦ ପଡୁନି ଆଜି କଣ ହବ ମୁଁ ଜାଣିପାରୁନି।
ଏଇ ଜଣକ ଭଲ ଉଠାଉ। କିଏ ତମେ ଡାକୁଛ କି?
ଇଆଡ଼େ ଟିକେ ଅନେଇଲ ଦେଖି ଭଲ କି ସାମ୍ନାକୁ ଟିକେ ଦେଖିଲ ଟିକେ।
ମତେ ଇଆଡୁ ଦଉଛନ୍ତି, ମୁଁ ଇଆଡେ ଯାଉଛି।
ଇଆଡ଼େ ଯିବ, ଇଆଡ଼େ ଆସିବନି ଜମା। ଇଆଡ଼େ ଟିକେ ସାମ୍ନାକୁ ଟିକେ ଚାହଁ ଦେଖି।
ଇଏ ପୁଅ, ଇଏ ପୁଅ ଭଲ କି?
ହଁ।
ଏଇଟା ଆଜ୍ଞା ଆପଣଙ୍କ ଦ୍ୱାର ହବ।
ଜୁହାର ଜୁହାର।
ଆଜ୍ଞା।
ହଁ, କଥା କଣ କି, ଆମର ହନୁମାନ ମହାପ୍ରଭୁଙ୍କର ଜୟନ୍ତୀ ଉତ୍ସବ ଲାଗି ଆମ ବାଳୁଆକଟାରେ ଯୋଉ ଭୋଜି ଭାତ ଆୟୋଜନ ହେଇଥିଲା, ଗୋଟେ କଡ଼ ସଫା ହେଇଛି, ତେଣୁ ଏଇ କଡ଼ ସଫା ହେଇନି।
ଆଜ୍ଞା।
ତେଣୁ ସଫା କରିବାକୁ ହେଲେ ତମେ ଜଣକୁ ଡାକିବାକୁ ପଡିବ।
ଗାଁ ସରପଞ୍ଚକୁ ଡାକିବି, ସେ କରିବେ।
ସରପଞ୍ଚ କରିବେ? ତମେ ଗାଁ ମୁଣ୍ଡେଇଛ, ସେ କାହିଁ କରିବେ?
ଗଲା ଗାଁ ସାରା ସେ ଖାଇଲେ ମୁଇଁ କରିବି।
ନାଇଁ। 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 ତମେ ଯେହେତୁ ଗାଁ ଆମର ମୁଣ୍ଡେଇଛ, ମେହେନ୍ତାଣିକି ଡାକିବା। ଗୋଟେ ପଦ ସେ ଆଲବମ ଗାଇଥିଲେ, ତମେ ମଧ୍ୟ ସେଇ ଗୋଟେ ପଦ ଆଲବମ କରିବ, ବେଶୀ ଲମ୍ବେଇବନି। ତାପରେ ପ୍ରାଚୀନତମ ଦଣ୍ଡ ସ୍ୱରରେ ଡାକ।
ମେହେନ୍ତ୍ରାଣୀକି ଡାକି ଦେଇତି ଯେ ମାଇକିନା ତ ସୁଭଦ୍ରା ଯୋଜନା ଟଙ୍କା ପାଇଛି ଯେ ଘଇତାକୁ ଦେଖିଲା ଗରମ ପାଣି ଧରି ତଡୁଛନ୍ତି।
ହଁ।
ମୁଇଁ କଣ ପୁଣି ଝାଳି ହେଇ ମରିବାକୁ ଡାକିବି?
ହଉ ହଉ, ଡାକ, ଆମେ ଅଛୁ ପଛଆଡେ, କିଛି ଅସୁବିଧା ନାହିଁ।
ନାଇଁ। ତମେ ଆଗ ଆଡେ ରହିଲ।
ହଁ, ଆଗ ଅଛି।
ଆଗ ଆଡେ ରହିବ?
ହଁ।
କୁସ ତୁଇ ଆଗରେ ଥିବୁ।
ହଉ, ଡାକ।
ତୋର ପଇଲା ତୁଇ ଶଳା ପୁଡୁ ପଛରେ ତୁଇ ଥା ଆଗରେ।
ହଉ, ହଉ। ଡାକ ଡାକ।
କିରା, କୁଆଡେ ଗଲୁ, ଆଡେ ଗଲୁ, ଆଡେ ଗଲୁ? ଦେଖୁଛୁ, ଗାଁ ବାଲା ଖାଲି କୁରକୁରି ମାଳ ଦେରେ। କିଲୋ ଆଉନୁ, ଖାଇବୁ କାଚ କାଚ କାଚ। କିଲୋ ମାଇକିନା, କିଲୋ ଆଉନୁ।
କଥା କହ ଗୀତ।
କିଲୋ ଆଲୋ। କିଲୋ ଦଣ୍ଡରେ ତତେ ଡାକୁଛି କେତେ ରସ ଝାଡୁ ଝୁଡ଼ି ଧରି ଧନ କରିବା ସଫା। କିଲୋ ଏ ଗାଁ ଦଣ୍ଡ ହେମାନ ନକର ସୁନ୍ଦରୀ। ବାଗେଇକିରି ଆଇବୁ। କିଲୋ ଦଣ୍ଡରେ ତତେ ଡାକୁଛି କେତେ ଆସ ଝାଡୁ ଝୁଡ଼ି ଧରି। କରିବା ସଫା ଏ ଗାଁ ଦଣ୍ଡ ମାନ ନକର ସୁନ୍ଦରୀ। ଦିବସରୁ ଆସି ମୁହିଁ ଡାକୁଅଛି ବସି ତୁଇ।
ନାନୀ।
ଅଲୋ।
ପଛ କରି କିଏ ଅଛି ଦେଖେ।
ହଁ।
ସିଏ ଯଦି ହାଡ଼ ବାଇ ଦେଖିବ, ଏକାଥରେ ଚେତା ପଡ଼ିକି ହାତଟା ହେଇକି ପଡ଼ିବ।
ହଁ। ଏ ଝିଅ।
ଅଲ।
ଯୋଉ ଗଦା ଧରି ତା ମୁଣ୍ଡ ଫଟେଇ ଦବ ହନୁମାନ।
ହଲ।
ଏ ଝିଅ।
ଅଲ।
ଚାଇଲୁ ଦେଖିବା ଟିକେ କୁଆଡେ ଡାକୁଛି।
ଆଲୋ ନାନୀ।
ଅଲ।
ସାଉ ସାନ୍ତେ ବଇସି ଚାଇଲାକ ଜୁହାଟ କରିଦେବ ଲୋ।
ହଁ।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ ସାନ୍ତେ।
କି ଗୋ, ନମ୍ବର ୱାନ ପକେଇ ଦେଇକି ଘୁମେ ହଉଛ କି ଆଉ? ଏ ତମକୁ ଏଇଠେ ନଈ ପଡ଼ିକି ପା ପଡୁଛେ ଗୋ ସାଉଏ। ଆଲୋ ଝିଅ।
ଅଲୋ।
ସାଉକୁ ସିନା ମୁଣ୍ଡିଆ ମାଇଲୁ।
ହଲୋ।
ଏଇ କରେ ଦେଖିଲୁ ମୋ ମା ସାନ୍ତାଣିଆ କେତେ ଗୋଡ଼ ହାତ ନମ୍ବେଇକି ବଇଚିତି।
ଇଏ ମା।
କଣ ହେଲା କିଲୋ?
କେତେ ହସ ଲାଗୁଥିଲା ଖାଲି ସାନ୍ତାଣିକି ଦେଖିକିନି ଲୋ।
ଇଏ ମାରା ଆଣ୍ଡ୍ର ଝିଅ ତ ଅରୁଆ ଖାଇକି ଖାଲି ଗୁରୁମୁରିଆ ଗୁରୁମୁରିଆ ହେଇକି ବଇଚିତି ଆଉ।
ଆଗ ଏ ସାନ୍ତାଣିଆ ଗୋଟେ କଥା ମନେ ରଖିଥିବା ଗୋ।
ହଁ।
ଯୋଉ କୁକୁର ପାଳୁଛ କୁକୁର ଆଉ ପାଳିବନି।
ଏ ଝିଅ।
ଗୋଟିଏ ଲେଖାଏ ଗାଈ ପାଳିବ। ହେ ଗାଈଙ୍କ ଦେହରେ 33 କୋଟି ଦେବତା ଅଛି। ତମ ଘରେ ଗୋଟିଏ ଗୋଟିଏ ଖାଇଲେ ରଖିଲ ନା କତ କ୍ଷୀର ପିଇବ, ଛୁଆକୁ ଦବ, ବିକିବ। ଏଇଟା ଗୋଟିଏ କଥା ମନେ କି ରଖିଥିବା ଗୋ ସାନ୍ତାଣିଏ।
ଏ ତମକୁ ଏଇଠେ ନଈ ପଡ଼ିକି ପା ପଡୁଛେ ଗୋ ସାଉଏ। ଆଲୋ ଝିଅ।
ଓଲୋ।
ଖାଇଲେ ପିଇଲେ ଘରେ ଶୋଇଥିଲେ ବାଳକଟା ଗାଁକୁ 3 ବର୍ଷ ମୁଇଁ ହେଲା ମୁଣ୍ଡେଇଛି।
ହଲୋ।
ଅରୁଆ ଭାତ ଡାଲି ଖଟା ଖାଇବାରେ ଅଭାବ ନାହିଁ କି ରହିବାର ଅଭାବ ନାହିଁ। କୋଉ ବଡ ରୋଗିଆ କିଲୋ ଡାକ ଦଉଛି ରାତି ଅଧରେ?
ଆଲୋ ନାନୀ।
ଅଲ।
ଚାଲି ଚାଲି ସାନ୍ତେ ବସିଛନ୍ତି, ପଚାରି ବୁଝିବା ଲୋ।
ଟିକେ ଚାଇଲୁ, ମୋ ମଉସାକୁ ବି ପଚାରିବା। ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଚମକା ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ?
ବାଦ୍ୟକାର କାହା ଦୁଇ ଭାଗରେ ବିଭକ୍ତ ହେଇଗଲେ। କହିଲା ହାଡ଼ ବାଇ ଆଇଛି, ହାଡ଼ ବାଇ କାଢେ ଲାଗେ? ସବୁ କୁଆଁରୀ ଝିଅ ବୋହୁ କଡ଼େ ନାଗେ। କିଲୋ ତମର କୁଆଁରୀ ଅଛି କିଲୋ? ଖାଲି ନାଗିବି ତ ଆଜି ପରଦିନ ଯାକ ଛାଡ଼ିବିନି।
ଗୀତ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ ହେ, ଆଜ୍ଞା ଶୁଣନ୍ତୁ ବିବୁଧ ଜନ, ଏ ଯାହା ପ୍ରଶ୍ନ କଲା ନାରୀ ରତନ, ଦେବୀ ପ୍ରମାଣ, ଦେବୀ ପ୍ରମାଣ। ବସି କଷିବା ପଣ୍ଡିତ ଜନ ନାରୀ ରତନ। ଆଜ୍ଞା 18 କ୍ଷଣି ବାଦ୍ୟ ଯେ କାର ହେ, 18 କ୍ଷଣି ବାଦ୍ୟ ଯେ କାର, ଆଜି ଦୁଇ ଭାଗରେ ହୋଇଥିଲେ ବାର, ବାଦ୍ୟ ପାଇଲେ, ବାଦ୍ୟ ପାଇଲେ। 18 ଦିନ ଯୁଦ୍ଧ କରିଲେ, ବାଦ୍ୟ ପାଇଲେ। ଆଜ୍ଞା 17 ଦିନ ଯେ ଅଧେ, 17 ଦିନ ଉଡ଼ିଆ ଯୁଦ୍ଧ ହୋଇଥିଲା ସେ ମର୍ତ୍ତ୍ୟପୁରେ, କୁରୁକ୍ଷେତ୍ରରେ, କୁରୁକ୍ଷେତ୍ରରେ। ଧର୍ମର ଜୟ ହୋଇଲା ବାରେ କୁରୁକ୍ଷେତ୍ରରେ। ଆଜ୍ଞା ବର୍ତ୍ତମାନ ମହାଭାରତ ଯୁଦ୍ଧରେ 17 ଦିନ ଅଧେ ଯୁଦ୍ଧ ହେଇଛି। ଏଣୁକରି ସେ 18 କ୍ଷଣି ବାଦ୍ୟକାରରୁ ଅଧେ ବାଦ୍ୟକାର ବଞ୍ଚିକିରି ରହିଲେ। ଯେହେତୁ ଧର୍ମର ଜୟ ହେଲା, ଧର୍ମରେ ଯେତିକି ବାଦ୍ୟକାର ଥିଲେ ବଞ୍ଚିଲେ, ଯାହାକି ମର୍ତ୍ତ୍ୟପୁରେ ବୁଲି ବୁଲି ଶୁଭ ଅଶୁଭ କାମରେ ବାଦ୍ୟ ବଜାଉଛନ୍ତି। ବହି ହେଲା ସାରଳା ଦାସଙ୍କ ମହାଭାରତ।
ହଉ, ଯାହା ହଉ।